ଆମ ଦେଶରେ ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ଜାଣିଛ? ଲୋକଙ୍କୁ ରୋଡ ଏଟିକେଟ୍ ଜଣା ନାହିଁ, ରୋଡ ରୁଲ୍ସ ରେଗୁଲେସନ୍ସ କିଛି ଜଣା ନାହିଁ। ଆଉ ଯଦି ଜଣା ଅଛି, ଲୋକ ଆମର ଗାଲୁଆମିରୁ ବାହାରି ପାରୁନାହାନ୍ତି। ଯେମିତି ବିଙ୍ଗ ଗାଲୁଆ ଆଉ ବିଙ୍ଗ ଡହରା ଆମର ଗୋଟେ ରିଚୁଆଲ ହେଇଗଲାଣି ମଣିଷମାନଙ୍କର, ମାନେ ଆଟଲିଷ୍ଟ ଆମ ଦେଶର ଲୋକଙ୍କର। ସୋ ମୋ ପାଇଁ ଗୋଟେ ବଢ଼ିଆ ଆଇଡ଼ିଆଟା ଅଛି, ଯୋଉଥିରେ ଏଇ ପ୍ରୋବ୍ଲେମଟା ଫିକ୍ସ ବି ହେଇଯିବ। ଆଉ ଗଭର୍ଣ୍ଣମେଣ୍ଟ ଯଦି କମେଇବ 2000 ଟଙ୍କା, ଆମେ କମେଇବା 20 ଟଙ୍କା। ଆଉ କେତେ ଭଲ ଦିନ ଦରକାର? ଆଇଡ଼ିଆଟା ଶୁଣ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ସୋ ଆମ ଦେଶରେ ଯଦି ଲୋକଙ୍କୁ ସୁଧାରିବାର ଅଛି, ଅନଲି we is ଲୋକଙ୍କୁ ପେନାଲ୍ଟି ଲଗାଅ, ହେଭି ପେନାଲ୍ଟି ଲଗାଅ। ଲୋକ ଥରେ ପଇସା ଦେଲେ ଲାଇଫରେ ଆଉ ସେ ଭୁଲ କେବେ କରିବେନି, ସବୁ ସୁଧୁରିଯାଏ ଯଦି ପେନାଲ୍ଟି ଲାଗିଲା। ଆମ ଲୋକଙ୍କ ସବୁଠୁ ବଡ଼ ଏକ୍ସକ୍ୟୁଜ୍ ହେଲା ପପୁଲେସନ୍, ସିଏ ତ ମାନୁନି, ମୁଁ କାହିଁ ମାନିବି? ଆବେ ତୁ ମାନିବା ଷ୍ଟାର୍ଟ କର, ଅନ୍ୟ କିଏ କ'ଣ କଲା ତୋ ଜାଣିବାର କ'ଣ ଅଛି? ସମସ୍ତେ ଆ ତା ମୁଣ୍ଡରେ ଖାଲି ପକେଇବାରେ ବ୍ୟସ୍ତ। ଆଉ ପପୁଲେସନ୍ ଗୋଟେ ବହୁତ ବଡ଼ ଏକ୍ସକ୍ୟୁଜ୍। ଆମେ ପପୁଲେସନ୍ ଯଦି ଏକ୍ସକ୍ୟୁଜ୍, ତାହେଲେ ଚାଇନା କ'ଣ କରୁଛି? ସେ ଚାଇନା ଯାଇକି ଦେଖ, ଲୋକ କେମିତି ଗାଡ଼ି ଚଲାଉଛନ୍ତି, ପୁରା ଲେନ୍ ଟୁ ଲେନ୍। ଚାଇନାରେ ଏତେ ପପୁଲେସନ୍ ହେଇକି ବି ପୁରା lane to lane. So excuse ଦେବା ବନ୍ଦ କର। ଯଦି କିଛି ରୁଲ୍ସ ଦିଆହେଇଛି, ତାକୁ ମାନ। ପୋଲିସ ଉପରେ ତମେ ଯେଉଁ ପକେଇ ଦଉଛ କି ପେନାଲ୍ଟି ଲଗାଉଛନ୍ତି ପୋଲିସ ନିଜର ପ୍ରଫିଟ୍, ପୋଲିସର କିଛି ପ୍ରଫିଟ୍ ନାହିଁ। ଟୋଟାଲ ପଇସା ଗଭର୍ଣ୍ଣମେଣ୍ଟ ଫଣ୍ଡସକୁ ଯାଏ। ସୋ ପୋଲିସର କିଛି ପ୍ରଫିଟ୍ ହଉନି ତମକୁ ପେନାଲ୍ଟି ଲଗେଇଲେ। ଯଦି ତମକୁ ଏତେ ପେନାଲ୍ଟି ଦେବାକୁ କଷ୍ଟ ହେଉଛି, ତ ଭୁଲ ହିଁ କାହିଁ କରୁଛ? ଭୁଲ ହିଁ କରିବନି ନା, ସିମ୍ପଲ। ସେପାଇଁ ସବୁଠୁ ବେଷ୍ଟ ସଲ୍ୟୁସନ୍ ହେଲା ଲୋକଙ୍କୁ ପେନାଲ୍ଟି ଲଗେଇବା ଷ୍ଟାର୍ଟ କର। ପେନାଲ୍ଟି ଲାଗିଲେ ହିଁ ଲୋକ ଆମର ସୁଧରିବେ, ନହେଲେ କେବେ ବି ଏଇ ସବୁ ଜିନିଷ କେବେ ବି ଫିକ୍ସ ହେବନି। ବାହାରେ ସେଇ ପାଇଁ ହିଁ ଲୋକ ଡରନ୍ତି, କଣ କେହି କିଛି ଭୁଲ କରନ୍ତିନି, କଣ ଏତେ ହେଭି ପେନାଲ୍ଟି ଥାଏ। ୟୁଏସ୍ରେ ବୋଧେ ମଦ ପିଇକି ଚଲେଇଲେ 3 ଲକ୍ଷ ଟଙ୍କା, ଯଦି ଲେନ୍ ଏପଟ ସେପଟ କରିଦେଲ 20,000 ଟଙ୍କା, ଯଦି ସ୍ପିଡ଼ରେ ଓଭରଟେକ୍ କରିଦେଲ 30,000 ଟଙ୍କା, ଲକ୍ଷ ଲକ୍ଷ ଲକ୍ଷ, ହଜାର ହଜାର ହଜାର। ଏତିକି ଯଦି ପେନାଲ୍ଟି ଆମ ଲୋକଙ୍କୁ ଲାଗିଗଲା, ଲୋକ ବୋଧେ ଗାଡ଼ି ଚଲେଇବା ବନ୍ଦ କରିଦେବେ। ବାକି ଏଇଟା ବେଷ୍ଟ କି ବାହାରେ ସେମାନେ କେହି ଭୁଲ କରନ୍ତିନି। ଆଉ ଆମ ଲୋକ ଭୁଲ ମାନେ ଭୁଲ କରିବେ, ତାପରେ କହିବେ କି ପୋଲିସ ପ୍ରଫିଟ୍ ହେଲା, ମୋଠୁ ପେନାଲ୍ଟି ନେଲେ, ଏଇଆ କଲେ, ସେଇଆ କଲେ। ନିଜ ଭୁଲ ମାନିବାକୁ ସମସ୍ତେ ନାରାଜ। ସୋ ନିଜର ଭୁଲଟାକୁ ମାନ ଆଉ ଭୁଲ କରନି। ଭୁଲ କଲେ ସିନା ପଇସା ଦେବାକୁ ପଡ଼ିବ, ଭୁଲ କରିବ ହିଁ ନାହିଁ ତ ପଇସା କ'ଣ କି ପେନାଲ୍ଟି? ତ ଭୁଲ ହିଁ କରିବନି, ସିମ୍ପଲ। ଆଉ ଯଦି ଭିଡ଼ିଓ କେହି ବି ଦେଖୁଛ, ଯାହାଙ୍କ ବାପା, ଭାଇ, ଦାଦା, ଭାଇ, ଭଉଣୀ କିଏ ବି ଯଦି ଚାକିରି କରିଛନ୍ତି କମିଶନରେଟ୍ ପୁଲିସରେ, ତାଙ୍କୁ ଏ ଭିଡ଼ିଓଟା ସେୟାର କର ଦୟାକରି। ଦେଖାଅ, କୁହ କି ଜିନିଷଟା ଆପ୍ଲାଏ କରିବେ। ବହୁତ ହି ବଢ଼ିଆ ଆଇଡ଼ିଆଟେ। ଆପ୍ଲାଏ କଲେ ମେ ବି ଆମ ସିଟି, କେଉଁ ବି ସିଟି 2 ମାସରେ ଟୋଟାଲ ନ୍ୟୁୟର୍କ ହେଇଯିବ। ମୁଁ ଆମ ଇଣ୍ଡିଆରେ ଯେତିକି କାର୍ ଚଲେଇନି, ବୋଧେ ତାଠୁ ତିନି ଡବଲ ବେଶୀ ମୁଁ ବାହାରେ କାର୍ ଚଲେଇଛି। ମୁଁ ବହୁତ ବେଶୀ କାର୍ ଚଲାଏ। ଇଣ୍ଡିଆ ତ ଚଲେଇ ମୋତେ ଭାରି ଡର ମାଡ଼େ ଇଣ୍ଡିଆରେ ଚଲେଇବା ପାଇଁକି। ବାକି ବାହାରେ ମୁଁ ଦେଖିଛି, ଆମ ରୋଡ଼ କେତେ, ଦୁଇ ଲେନ୍, ତିନି ଲେନ୍ ଆଟ୍ ମ୍ୟାକ୍ସ। ତା ଦେହରେ ଲୋକ ହଜାର ଥିବେ ଆଉ ସମସ୍ତେ ଆଗ ପଛ ହେଉଥିବେ କି ଆଗରେ ଯିବ, ଆଗରେ ଯିବ। ପେସେନ୍ସ ଲୋକଙ୍କର ନାହିଁ। ବାହାରେ ସେଇ ଏକା ଲେନ୍ରେ ଆମଠୁ ଆଉ ପାଞ୍ଚ ଡବଲ କାର୍, 10,000 କାର୍ ଏକାଥରକରେ ତିନିଟା ଲେନ୍ରେ ଯାଉଥିବେ ଆଉ ସବୁ କାର୍ 120 ସ୍ପିଡ଼ରେ ଯାଉଥିବ, ସବୁ କାର୍ 120 ସ୍ପିଡ଼ରେ ଯାଉଥିବ। ଆମେ ଯଦି 10,000ଟା କାର୍ ଆମକୁ ଦୁଇ ତିନିଟା ଲେନ୍ରେ ଦିଆ ହେଇଗଲା, ଆମେ ପାଞ୍ଚ ସ୍ପିଡ଼ରେ ଯାଇପାରିବାନି। କ'ଣ ପାଇଁ? ଆମ ଲୋକଙ୍କୁ ଜଣା ନାହିଁ ଲେନ୍ରେ ଯିବା କଥା କ'ଣ, ଲେନ୍ ମାନେ କ'ଣ, ଇଣ୍ଡିକେଟର ମାନେ କ'ଣ। ସମସ୍ତେ ବ୍ୟସ୍ତ, ସମସ୍ତେ ଆଗୁଆ ଯିବା ପାଇଁ ରେଡ଼ି। ମାନେ ମୁଁ ଏଇଟା ବୁଝିପାରେ, ରୋଡ଼ରେ ସମସ୍ତେ କାହିଁକି ଏତେ ବ୍ୟସ୍ତ, ବାକି ଆମ ଲୋକ ସବୁ କାମରେ ସବୁଠୁ ବେଶୀ ଲେଟ୍। ଏନିୱେଜ୍, ତ ସେଇ ଯେଉଁ ଜିନିଷଟାକୁ ସଲ୍ଭ କରିବା ପାଇଁ ଗୋଟେ ଭଲ ଜିନିଷଟେ ଅଛି, ମୁଁ କହୁଛି, ରହିଯା। ଓକେ, ସୋ ଆଇଡ଼ିଆଟା ଏମିତି ହେଲା କି ଆମର ପୋଲିସ ସବୁଆଡ଼େ ସ୍ପିଡ୍ କ୍ୟାମେରାଜ ଲଗେଇ ପାରିବନି। ଏତେ ପୋଲିସ ନାହାନ୍ତି କି ରୋଡ଼ରେ ଚାରିଆଡ଼େ ପ୍ରତି ମିଟରରେ ଜଗିବେ, ପ୍ରତି ଗଳିରେ ଜଗିବେ। ଏଇ କାମଟାକୁ ଆମେ ଆମ ଲୋକାଲ ପବ୍ଲିକକୁ ଦେଇଦେବା, ଲୋକଙ୍କୁ ଦେଇଦେବା। ଲୋକଙ୍କୁ ଯଦି ଟିକେ କ'ଣ ରିୱାର୍ଡ଼ ଦେଇଦେଲ, ଲୋକ ଜୀବନ ଦେଇଦେବେ ଆମ ଦେଶରେ, ଏଇଟା ଜଣା ଅଛି। ତ ଏମିତି ହେବା କଥା କି ଆମର ତ ନର୍ମାଲ କେଉଁ ବି ପେନାଲ୍ଟି ଲାଗୁଛି, ପୋଲିସ ଯେଉଁ ପେନାଲ୍ଟି ଲଗାଉଛି, ତା ଦେହରେ ଆମକୁ କେତେ ମିଳୁଛି? ପୋଲିସକୁ ମିଳୁଛି ମେ ବି 1500, 2000 ଟଙ୍କା ମିଳୁଛି। ଏଇଟାରେ ଗୋଟେ ଏମିତି ପୋଲିସ କରିପାରିବ, କମିଶନରେଟ୍ ପୋଲିସ ଗୋଟେ ବଡ଼ ଆଫିଲିଏଟ୍ ସିଷ୍ଟମ୍ ଗୋଟେ କ୍ରିଏଟ୍ କରିଦେବେ। ଯେତେ ପବ୍ଲିକ୍ ଅଛନ୍ତି ସମସ୍ତେ ରେଜିଷ୍ଟର କରିବେ ସେଇଠି। କାହାର ବି ୟୁଜର ନେମ୍, ମାନେ କାହାର ବି ପବ୍ଲିକ୍ ଆଇଡେଣ୍ଟିଟି ଦେଖାହେବନି, ସମସ୍ତେ ଆନୋନିମସ୍ ହେଇକି ସମସ୍ତେ ରହିବେ। ଆଉ ସମସ୍ତଙ୍କ ପାଖରେ ଆଜିକାଲି ସ୍ମାର୍ଟଫୋନ୍ ଅଛି, କ୍ୟାମେରା ଫୋନ୍ ସମସ୍ତଙ୍କ ପାଖରେ ଅଛି। ଯିଏ ଯେଉଁଠି ଭୁଲ ଦେଖିଲା, କିଏ କିଛି ଭୁଲ କଲା, କିଏ କେଉଁଠି ଓଭର ସ୍ପିଡ଼ରେ ଗଲା, କିଏ କେଉଁଠି ରଙ୍ଗ ସାଇଡ଼୍ରେ ଯାଉଛି, କିଏ କାହାକୁ ଓଭରଟେକ୍ କରୁଛି ଭୁଲ ରାସ୍ତାରୁ, କିଏ ନାଲି ଲାଗିଛି ଆଉ କ୍ରସ୍ କରିଯାଉଛି, ଏଇ ଯାହା ବି ଯେଉଁଠି ଯିଏ ଭୁଲ ଦେଖିଲା, ଭିଡ଼ିଓ, ଫଟୋ କିଛି ବି ନେଇକି ସେଇଠି ଲଗ୍ଇନ୍ କରିକି ଅପଲୋଡ଼ କରିଦେବ। ଆଉ କିଛି କରିବାର ନାହିଁ। ଆନୋନିମସ୍ ହେଇକି ଥିବ ତ କେହି କହିପାରିବେନି କି ମୋରଟା କିଏ ଅପଲୋଡ଼ କଲା ଦେଖିବା, କ'ଣ କିଏ କରିଦେଇଛି ଦେଖିବା, କେହି କିଛି କହିପାରିବେ। ଆନୋନିମସ୍ ହେଇକି ଡେଟାଟା ଯିବ ପୋଲିସ ବାଲାଙ୍କ ପାଖକୁ। ସେଇ ଡେଟାଟା ପୋଲିସ ବାଲା ସେଇ ଡେଟାକୁ ବେସ୍ କରିକି ପେନାଲ୍ଟି ଲଗେଇବେ। ସୋ let's ସେ ପୋଲିସ ଆମର ମେ ବି ଯଦି 10,000 ପୋଲିସ ଅଛନ୍ତି 10,000ଟା ରୋଡ଼ରେ, ଆମର ଲେନ୍ସରେ, ସେମାନେ ମେ ବି 10,000 ଲୋକଙ୍କୁ ଧରୁଥିବେ। ବାକି ପବ୍ଲିକ ତ ମେ ବି ଲକ୍ଷେ କୋଟି କୋଟି ପବ୍ଲିକ ଥିବେ। ଯଦି ସମସ୍ତେ ଆଟଲିଷ୍ଟ ଲକ୍ଷେଟା ବି କମ୍ପ୍ଲେଣ୍ଟ ଦେଲେ, ତାହେଲେ ପୋଲିସର କେତେ କଲେକ୍ସନ୍, ମାନେ ଗଭର୍ଣ୍ଣମେଣ୍ଟର କେତେ କଲେକ୍ସନ୍ ଭାବ। ଆଉ ମେ ବି ଗୋଟେ 2 ମାସରେ ଏଇ ଟୋଟାଲ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ମାନେ ପୋଲିସ ଯଦି ସବୁଆଡ଼େ ନାହିଁ, ଲୋକ ଭାବୁଛନ୍ତି ହଁ ପୋଲିସ ତ ନାହିଁ, କିଏ ଆମକୁ ଧରିବ, ଚାଲ ଏଇଠୁ ପଳେଇବା ସ୍ପିଡ଼ରେ, ନାଲି ଅଛି ଚାଲ ପଳେଇବା, ରାତିରେ କିଏ ଦେଖୁଛି, ଟ୍ରାଫିକ୍ କ୍ରସ୍ କରିଯିବା।
ଏଇସବୁ ଯେଉଁ ହେଉଛି, ଲୋକ ଡରିବେ। କ'ଣ ପାଇଁ କି ଆରେ କିଏ ଗୋଟେ ଫଟୋ ଉଠେଇ ମୋର ପକେଇଦେଲା କି? ଏଇସବୁ ଡର ଯେତେବେଳେ ଆସିବ, ତାପରେ ହିଁ ଏଇ ଜିନିଷଟା ଫିକ୍ସ ହେବ। ତ ଯେତେବେଳେ ଯାଏଁ ଡର ଆସିନି, ଲୋକ ଆମର ଚେଞ୍ଜ ହେବେନି। ତ ଏଇଟା କଲେ କ'ଣ ହେବ କି, ଯେଉଁ ଜାଗାରେ ପୋଲିସ ଗୋଟେ ଦୁଇଟା କିମ୍ବା 100ଟା ଲୋକଙ୍କୁ ଧରୁଛି, ପେନାଲ୍ଟି ଲଗାଉଛି, ସେଇ ଜାଗାରେ ପବ୍ଲିକ ଯେତେବେଳେ ଅପଲୋଡ଼ କରିବା ଷ୍ଟାର୍ଟ କରିଦେବ, ହଜାର ହଜାର ଲକ୍ଷ ଲକ୍ଷ କମ୍ପ୍ଲେଣ୍ଟସ୍ ଆସିବ। ସମସ୍ତଙ୍କୁ ଯେତେବେଳେ ପର୍ଚି ଗଲା ଘରକୁ, ସମସ୍ତେ ପେନାଲ୍ଟି ଦେବାକୁ ବାଧ୍ୟ। ତ ଆ ଦେହରେ ଲୋକଙ୍କୁ ଆମକୁ ରିୱାର୍ଡ଼ କରିବାର ଅଛି। ଗଭର୍ଣ୍ଣମେଣ୍ଟ ଏମିତି କରିବା କଥା, ଯଦି ପୋଲିସ କେଉଁ ଗୋଟେ କମ୍ପ୍ଲେଣ୍ଟ କି ପେନାଲ୍ଟିର 2000 ଟଙ୍କା ନେଉଛି, ତା ଦେହରୁ ଅନଲି ମେ ବି 1% କିମ୍ବା 10%, 1% ହଉ, 20 ଟଙ୍କା ହଉ, 2000 ଟଙ୍କା ଯଦି ନେଉଛି, ଆଟଲିଷ୍ଟ 20 ଟଙ୍କା ଯିଏ ସେ ଜିନିଷଟା ଅପଲୋଡ଼ କରିଛି, ତାକୁ ତୁମେ ରିୱାର୍ଡ଼ କର। ତାର ବ୍ୟାଙ୍କ ଆକାଉଣ୍ଟ ତା ଦେହରେ ଆଟାଚ୍ କରିଦିଅ। ଯେଉଁ ଆଫିଲିଏଟ୍ ସିଷ୍ଟମ୍ କହୁଛି କ୍ରିଏଟ୍ କରି, ତା ଦେହରେ ବ୍ୟାଙ୍କ ଆକାଉଣ୍ଟକୁ ଆଟାଚ୍ କରିଦିଅନ୍ତୁ। ତାହେଲେ ଲେଟ୍ସ ସେ ମୁଁ ଗାଡ଼ି ଚଲାଉଛି ରାସ୍ତାରେ, ମୋର ଗୋଟେ ଆକାଉଣ୍ଟ ଅଛି, ମୁଁ ପାଞ୍ଚଟା କମ୍ପ୍ଲେଣ୍ଟ ଦେଲି ଭିଡ଼ିଓ ଫଟୋ ସହିତ, ନମ୍ବର ପ୍ଲେଟ୍ ସହିତ। ତାହେଲେ ମୋତେ ଯେଇ ସେଇ ପାଞ୍ଚଟାରେ ଯେତେବେଳେ ପୋଲିସ କଲେକ୍ସନ୍ କରିଦେବ, ସେଇଟାର ଅଟୋମେଟିକ୍ ପୋଲିସ ମୋତେ ଯେମିତି କମିଶନରେଟ୍ ପୋଲିସ ସେଇ ଜିନିଷର ଏକ୍ଜାକ୍ଟ କ୍ରେଡ଼ିଟ୍ଟା, ଲେଟ୍ ସେ ପାଞ୍ଚଟା କଲେକ୍ସନ୍ ହେଲା, 10,000 ଟଙ୍କା କଲେକ୍ଟ ହେଲା, ତ 20 ଇଣ୍ଟୁ 5, 100 ଟଙ୍କା ମୋ ଆକାଉଣ୍ଟରେ ଅଟୋମେଟିକ୍ ଯେମିତି କ୍ରେଡ଼ିଟ୍ ହେଇଯାଏ। ଏମିତି ଯଦି ଆମେ ଲୋକଙ୍କୁ ରିୱାର୍ଡ଼ କରିବା ଷ୍ଟାର୍ଟ କରିବା, ମେ ବି ଏଇ ଜିନିଷଟା ବହୁତ ଜଲ୍ଦି ଫିକ୍ସ ହେଇଯିବ, ମୋତେ ଲାଗୁଛି। ୟା ପାଇଁ ଲୋକ ଆମ ଇଣ୍ଡିଆର ଲୋକ ଯଦି କିଛି ବି ଟିକେ ଜିନିଷ ରିୱାର୍ଡ଼ କରିବା ଷ୍ଟାର୍ଟ କରିଦେଲ, ଲୋକ ଆମ ଜୀବନ ଦେଇଦେବେ। ତ ଏଇ ଗୋଟେ ଖତରନାକ ଆଇଡ଼ିଆଟା, ମୋତେ ଲାଗୁନି ୟାଠୁ ଭଲ ଆଇଡ଼ିଆ ମାନେ ଭଲ ଅଛି। କ'ଣ ପାଇଁ ଆମର ଯେତିକି ପପୁଲେସନ୍, କ୍ୟାମେରାଜ ପୋଲିସକୁ ସବୁଆଡ଼େ ରଖିବା ଏଇଟା ପସିବଲ୍ ନୁହଁ। ତ ଲୋକଙ୍କ ଉପରେ ଏଇ କାମଟା ଦେଇଦେଲେ ଲୋକ ପୁରା ଜୀବନ ଦେଇକି ଏଇଟା କରିବେ। କମ୍ପ୍ଲେଣ୍ଟ ଉପରେ କମ୍ପ୍ଲେଣ୍ଟ ଆସିବ। ଆଉ ଯେତେବେଳେ ଗୋଟେ ଲୋକର ଦୁଇ ତିନିଟା କମ୍ପ୍ଲେଣ୍ଟ ହେଇଯିବ, ଦୁଇ ତିନିଟା ପେନାଲ୍ଟି ଲାଗିଯିବ, ସିଏ ଜୀବନରେ ବାବା ଆଉ ସିଏ ଭୁଲ କରିବନି। ଆଉ ଯେହେତୁ ଭିଡ଼ିଓ ଫଟୋର ଯେଉଁ ପ୍ରୁଫ୍ଟା ଥିବ, ସିଏ ଆଉ ମିଛ ବି କହିପାରିବେ ନା, ମୁଁ ଏଇଠି ନଥିଲି, ମୁଁ ଏଇଟା କରିନି, ଏଇଟା ସେଇଟା। ପେନାଲ୍ଟି ଲାଗିବ, ପ୍ରୁଫ୍ ରହିବ, ଲୋକର ଆଇଡେଣ୍ଟିଟି ଜମା କେଉଁଠି ବି ଡିସକ୍ଲୋଜ୍ ହେବନି, ବ୍ୟାଙ୍କ ଆକାଉଣ୍ଟ କନେକ୍ଟ ହେଇକି ଥିବ, ରିୱାର୍ଡ଼ ଆସିକି ପହଞ୍ଚିବ। ୟାଠୁ ଭଲ ସିଷ୍ଟମ୍ ଆଉ କ'ଣ ହେଇପାରିବ? ତ କମିଶନରେଟ୍ ପୁଲିସ ଯଦି ଏଇ ଭିଡ଼ିଓଟା ଦେଖୁଛି, ଏଇ ଜିନିଷଟା ଯଦି ଆପ୍ଲାଏ କରିବ, ମୋତେ ପରେ thank you କହିଦେବ, ହେଲା। ତ ଆଜି ପାଇଁ ଏତିକି ଥାଉ, ମୁଁ ଯାଏ ଘରକୁ, ଲେଟ୍ ହେଇଗଲାଣି, ଫେର ଅଫିସ୍ ଯିବାର ଅଛି, ଲେଟ୍ ହେଇଯିବ। ଅଟୋ ବାଜୁ।